ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ପ୍ରଥମ ଶାମୁୟେଲ ପୁସ୍ତକର 12 ପର୍ବର 6 ପଦରୁ ଆରମ୍ଭ କରି 13 ପର୍ବର 23 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ଏଠାରେ ମୁଁ ଆପଣଙ୍କୁ ସ୍ମରଣ କରାଇଦିଏ ଯେ ଗତ ପାଠରେ ଆମେ ଦେଖିଥିଲୁ ଶାମୁଏଲଙ୍କଠାରୁ କ୍ଷମତା କିପରି ସାଉଲଙ୍କ ନିକଟକୁ ହସ୍ତାନ୍ତରିତ ହେଲା, ଆଉ ସେହି ବିଷୟ ଆଜି ମଧ୍ୟ ଆମେ ଅଧ୍ୟୟନ କରିବା ନିମନ୍ତେ ଯିବା। ତେବେ ଏହି 12 ପର୍ବର 6 ପଦରୁ 12 ପଦ ମଧ୍ୟରେ ଶାମୁୟେଲ ସେମାନଙ୍କର ଅତୀତର ଇତିହାସକୁ ସେମାନଙ୍କ ନିକଟରେ ଆଣି ଉପସ୍ଥାପିତ କରନ୍ତି, ଯେପରି ସେମାନେ ଈଶ୍ୱରଙ୍କୁ ଭୁଲି ନଯାଆନ୍ତି, ମାତ୍ର ତାହାଙ୍କର ନିକଟବର୍ତ୍ତୀ ହୋଇ ତାହାଙ୍କର ସେବା କରନ୍ତି। ତେବେ ମୁଁ ଏହାକୁ ଆଉ ବ୍ୟାଖ୍ୟା କରିବାକୁ ଯାଉନାହିଁ, କାରଣ ଏଥିପୂର୍ବରୁ ଆମେ ଏହି ସମସ୍ତ ବିଷୟ ଅଧ୍ୟୟନ କରି ଆଲୋଚନା କରିସାରିଛୁ। ତେବେ 12 ପର୍ବର 13 ପଦରେ ଏହିପରି ଲେଖା ଅଛି, ଏହେତୁ ତୁମେମାନେ ଯାହାକୁ ମନୋନୀତ କଲ ଓ ତୁମେମାନେ ଯାହା ପାଇଁ ପ୍ରାର୍ଥନା କଲ, ତୁମମାନଙ୍କର ସେହି ରାଜାଙ୍କୁ ଏବେ ଦେଖ। ଦେଖ, ସଦାପ୍ରଭୁ ତୁମମାନଙ୍କ ଉପରେ ଏକ ରାଜା ନିଯୁକ୍ତ କଲେ। ଏଠାରେ ଶାମୁୟେଲ ସ୍ପଷ୍ଟ କରିଦିଅନ୍ତି ଯେ ସାଉଲ ଲୋକମାନଙ୍କ ପସନ୍ଦ ଅନୁଯାୟୀ ରାଜା ହେଲେ, ମାତ୍ର ଈଶ୍ୱରଙ୍କର ପସନ୍ଦ ଅନୁଯାୟୀ ନୁହେଁ। ଅନେକ ସମୟରେ ଲୋକମାନେ ମତ ଦିଅନ୍ତି ଯେ ବହୁ ଲୋକଙ୍କ ହୃଦୟରେ ଯାହା ଜାଗ୍ରତ ହୁଏ ତାହା ଈଶ୍ୱର ବାଣୀ, କିନ୍ତୁ ପବିତ୍ର ବାଇବଲ ଏହି ଉକ୍ତିକୁ ଖଣ୍ଡନ କରେ। ଅଳ୍ପ ଲୋକ ଯଦି ଈଶ୍ୱରଙ୍କ ଇଚ୍ଛା ଅନୁଯାୟୀ କାର୍ଯ୍ୟ କରିଥାନ୍ତି, ତାହେଲେ ତାହା ଈଶ୍ୱରଙ୍କ ଦ୍ୱାରା ଗୃହୀତ ହୋଇଥାଏ। ପ୍ରଭୁ ସଂଖ୍ୟାଗରିଷ୍ଠତା ଦେଖନ୍ତି ନାହିଁ, ମାତ୍ର ମନୁଷ୍ୟ ଦେଖେ। ସେଥିପାଇଁ ପ୍ରଭୁ ଯୀଶୁ ମଧ୍ୟ କହନ୍ତି, ଯେଉଁଠାରେ 2 କି 3 ଜଣ ମୋହର ନାମରେ ଏକତ୍ରିତ ହୁଅନ୍ତି, ସେହି ସ୍ଥାନରେ ମୁଁ ବିଦ୍ୟମାନ। ଲୋକମାନେ ସାଉଲଙ୍କୁ ରାଜା ରୂପେ ଚାହୁଁଥିଲେ, ମାତ୍ର ଈଶ୍ୱର ଦାଉଦଙ୍କୁ ଚାହୁଁଥିଲେ। ଆଉ ଏହି ଦାଉଦ ଇସ୍ରାଏଲର ଦ୍ୱିତୀୟ ରାଜା ହେଲେ, ଯାହାକି ଆମେ ପରେ ପାଠ କଲେ ଜାଣିପାରିବା। ଦେଖନ୍ତୁ, ଈଶ୍ୱରଙ୍କ ଓ ମନୁଷ୍ୟର ପସନ୍ଦ ମଧ୍ୟରେ କେତେ ଭିନ୍ନତା। କାରଣ ମନୁଷ୍ୟ ବାହ୍ୟ ରୂପ ଦେଖେ, ମାତ୍ର ସଦାପ୍ରଭୁ ଅନ୍ତଃକରଣ ଦେଖନ୍ତି। ଏହାପରେ 12 ପର୍ବର 14 ପଦରେ ଆମେ ଦେଖୁ ଯେ ସାଉଲ ଲୋକମାନଙ୍କର ପସନ୍ଦ ଅନୁଯାୟୀ ରାଜା ହୋଇଥିବାରୁ ଯେ ସଦାପ୍ରଭୁ ସାଉଲଙ୍କୁ ଅଗ୍ରାହ୍ୟ କରିବେ ତାହା ନୁହେଁ, ସେ ସାଉଲଙ୍କୁ ଅଗ୍ରାହ୍ୟ କରିନଥିଲେ, ଈଶ୍ୱର ତାହାଙ୍କୁ ମଧ୍ୟ ସୁଯୋଗ ପ୍ରଦାନ କରିଥିଲେ। କିନ୍ତୁ ଶାମୁୟେଲ ଏଠାରେ ସ୍ମରଣ କରାଇ ଦିଅନ୍ତି ଯେ ପ୍ରତ୍ୟେକ ଈଶ୍ୱରଙ୍କର ବଶୀଭୂତ ହୋଇ ରହିବା ଆବଶ୍ୟକ। ଏହାପରେ 12 ପର୍ବର 15 ପଦରେ ଶାମୁୟେଲ କହିବାକୁ ଚାହାନ୍ତି ଯେ ଯଦି ଇସ୍ରାଏଲ ସନ୍ତାନଗଣ ଈଶ୍ୱରଙ୍କର ବାଧ୍ୟ ହୋଇ ତାହାଙ୍କର ସେବା କରିବେ, ତାହେଲେ ସେ ସେମାନଙ୍କୁ ଆଶୀର୍ବାଦ କରିବେ। ଯଦି ସେମାନେ ତାହାଙ୍କର ସେବା ନ କରନ୍ତି, ତାହେଲେ ବିଚାରିତ ହେବେ। ଏହାପରେ 12 ପର୍ବର 16 ପଦରୁ 18 ପଦ ମଧ୍ୟରେ ଆମେ ଦେଖୁ ଯେ ଶାମୁୟେଲ ପ୍ରକୃତରେ ଈଶ୍ୱରଙ୍କ ଦ୍ୱାରା ମନୋନୀତ ଭବିଷ୍ୟତ ବକ୍ତା ଥିଲେ। ଏଲିୟଙ୍କ ପ୍ରାର୍ଥନା ଦ୍ୱାରା ଯେ ମେଘଗର୍ଜନ ଓ ବୃଷ୍ଟି ହେଲା ତାହା ନୁହେଁ। ଶାମୁୟେଲ ହେଉଛନ୍ତି ପ୍ରଥମ ବ୍ୟକ୍ତି ଯିଏକି ମେଘଗର୍ଜନ ଓ ବୃଷ୍ଟି ନିମନ୍ତେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା ଦ୍ୱାରା ସେହିପରି ଘଟିଥିଲା ଏବଂ ଏଥିରୁ ପ୍ରମାଣିତ ହେଲା ଯେ ସାଉଲଙ୍କୁ ରାଜା କରିବା ନିମନ୍ତେ ଈଶ୍ୱରଙ୍କର ଅଭିମତ ନଥିଲା, ମାତ୍ର ଏହା ମନୁଷ୍ୟ ଆଡ଼ୁ ଘଟିଥିଲା। ତଥାପି ଈଶ୍ୱର ସାଉଲଙ୍କୁ ରାଜା ହେବା ନିମନ୍ତେ ଅଗ୍ରାହ୍ୟ କରିନଥିଲେ, ମାତ୍ର ତାହାଙ୍କର ଜୀବନର ପରିବର୍ତ୍ତନ ନିମନ୍ତେ ମଧ୍ୟ ତାହାଙ୍କୁ ସୁଯୋଗ ଦେଇଥିଲେ। ଏହାପରେ 12 ପର୍ବର 19 ପଦରେ ଆମେ ଦେଖୁ ଯେ ସେମାନେ ରାଜା ମାଗି ପାପ କଲେ। ଅନ୍ୟ ବିଜାତୀୟମାନଙ୍କ ପରି ସେମାନେ ଜଣେ ରାଜାଙ୍କୁ ମାଗିବା ଦ୍ୱାରା ସେମାନେ ଈଶ୍ୱରଙ୍କୁ ରାଜା ରୂପେ ଗ୍ରହଣ କରିବା ନିମନ୍ତେ ଅଗ୍ରାହ୍ୟ କଲେ। ଏହାପରେ 12 ପର୍ବର 20 ପଦରେ ଆମେ ଦେଖୁ ଯେ ଶାମୁୟେଲ ସେମାନଙ୍କୁ ସାନ୍ତ୍ୱନା ଦେବାକୁ ଯାଇ ସେମାନଙ୍କୁ କହନ୍ତି, ତୁମେମାନେ ଯାହା କରିଅଛ ସେଥି ନିମନ୍ତେ ଅନୁତାପ କରିସାରିଅଛ, କିନ୍ତୁ ତୁମେମାନେ ପୁନର୍ବାର ଯେପରି ଈଶ୍ୱରଙ୍କଠାରୁ ବିମୁଖ ନ ହୋଇ ତାହାଙ୍କର ସେବା କରିବାକୁ ପାର, ଏଥି ନିମନ୍ତେ ଯତ୍ନବାନ ହୁଅ, ସେପରି ଭୁଲ ଆଉ କର ନାହିଁ। ପ୍ରିୟ ବନ୍ଧୁ, ଆପଣ ଆପଣଙ୍କର ପଛ ଜୀବନରେ ଘଟିଥିବା ସମସ୍ତ ପାପକୁ ସ୍ମରଣ କରି ଆପଣଙ୍କର ଜୀବନକୁ ନଷ୍ଟ କରନ୍ତୁ ନାହିଁ। ମାତ୍ର ଯଦି ଆପଣ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ନିକଟବର୍ତ୍ତୀ ହୋଇ ତାଙ୍କଠାରେ ନିଜର ପାପ ସବୁ ସ୍ୱୀକାର କରନ୍ତି, ତାହେଲେ ସେ ଆପଣଙ୍କୁ କ୍ଷମା ଦେବେ ଓ ସେ ଅନନ୍ତ ଜୀବନର ପଥରେ କଢ଼ାଇ ନେବେ। ଈଶ୍ୱର ଆପଣଙ୍କୁ ଆଶୀର୍ବାଦ କରିବେ। ତେଣୁ ଯାହା ଘଟିଯାଇଛି ତହିଁ ନିମନ୍ତେ ଚିନ୍ତା କରି ହତାଶ ହୁଅନ୍ତୁ ନାହିଁ, ମାତ୍ର ଖ୍ରୀଷ୍ଟଙ୍କ ନିକଟବର୍ତ୍ତୀ ହୋଇ ତାଙ୍କଠାରେ ସେହିସବୁ ସ୍ୱୀକାର କରି ପାପରୁ ଉଦ୍ଧାର ପାଇ ସେହି ନୂତନ ଜୀବନରେ ଏକ ନୂତନ ସ୍ୱାଦ ଉପଲବ୍ଧି କରନ୍ତୁ। ଏହାପରେ 12 ପର୍ବର 21 ପଦରେ ଆମେ ଦେଖୁ ଲେଖା ଅଛି, ପୁଣି ତୁମେମାନେ ବିପଥଗାମୀ ନ ହୁଅ, ଯଦି ହୁଅ ତେବେ ତୁମେମାନେ ଅବସ୍ତୁ ସକଳର ଅନୁଗାମୀ ହେବ। ସେମାନେ ଉପକାର କି ରକ୍ଷା କରିବାକୁ ଅସମର୍ଥ, ଯେହେତୁ ସେମାନେ ଅବସ୍ତୁ। ଅବସ୍ତୁ ଯାହା ଅବସ୍ତୁ, ମାତ୍ର ଈଶ୍ୱର ହେଉଛନ୍ତି ସର୍ବଶକ୍ତିମାନ, ସର୍ବବ୍ୟାପୀ ଓ ସର୍ବପରାକ୍ରମୀ। ତାଙ୍କର ପ୍ରେମ ଅନୁଗ୍ରହ ସେ ପ୍ରଭୁ ଯୀଶୁଙ୍କ ମାଧ୍ୟମରେ ଏହି ଜଗତ ପ୍ରତି ପ୍ରକାଶ କରିଅଛନ୍ତି।
ସେହି ପ୍ରଭୁ ଯୀଶୁ ଏକମାତ୍ର ଜଗତର ଉଦ୍ଧାରକର୍ତ୍ତା, ଯାହାଙ୍କୁ ଧରିଲେ ଆମେ ବିଫଳ ହେବା ନାହିଁ, ମାତ୍ର ସଫଳତାର ପଥରେ ଅଗ୍ରସର ହେବା। 12 ପର୍ବର 22 ପଦରେ ଲେଖା ଅଛି, ସଦାପ୍ରଭୁ ଆପଣା ମହାନାମ ସକାଶୁ ଆପଣା ଲୋକମାନଙ୍କୁ ତ୍ୟାଗ କରିବେ ନାହିଁ, କାରଣ ତୁମମାନଙ୍କୁ ଆପଣା ଲୋକ କରିବା ପାଇଁ ସଦାପ୍ରଭୁ ସନ୍ତୁଷ୍ଟ ହୋଇଅଛନ୍ତି। ଏହି ପଦଟି ଅତି ଚମତ୍କାର ପଦ। ଆପଣ କ'ଣ ସେହି ପ୍ରଭୁ ଯୀଶୁଙ୍କ ନାମ ମୁଖରେ ନେଇଛନ୍ତି? ସେ କ'ଣ ଆପଣଙ୍କର ଉଦ୍ଧାରକର୍ତ୍ତା ଅଟନ୍ତି? ଆପଣ ଯଦି ତାହାଙ୍କୁ ଗ୍ରହଣ କରିଛନ୍ତି, ତାହେଲେ ସେ ଆପଣଙ୍କୁ କେବେ ହେଲେ ପରିତ୍ୟାଗ କରିବେ ନାହିଁ। ଏହାପରେ 12 ପର୍ବର 23ରୁ 25 ପଦରେ ଆମେ ଲକ୍ଷ୍ୟ କରୁ ଯେ ପ୍ରାର୍ଥନା ହେଉଛି ଶକ୍ତି। ପ୍ରାର୍ଥନାଶୀଳ ଜୀବନ ପାପ ଉପରେ ଜୟ ପ୍ରଦାନ କରେ। ପ୍ରାର୍ଥନାର ଅଭାବରେ ମନୁଷ୍ୟ ପାପରେ ପତିତ ହୁଏ। ଇସ୍ରାଏଲ ଯେପରି ପତିତ ନ ହୁଅନ୍ତି, ଏଥି ନିମନ୍ତେ ଶାମୁୟେଲ ପ୍ରାର୍ଥନା କରୁଥିଲେ। ଆଜି ଆମେ ଆମର ପରିବାର, ସମାଜ, ମଣ୍ଡଳୀ ତଥା ଦେଶ ନିମନ୍ତେ କ'ଣ ପ୍ରାର୍ଥନା କରୁଛୁ କି? କିନ୍ତୁ ଏହା ଆମ ପ୍ରତ୍ୟେକଙ୍କର ଦାୟିତ୍ୱ। ଯଦି ଆମେ ତାହା ନ କରୁ, ତାହେଲେ ଆମେ ପାପ କରୁ। ପ୍ରିୟ ବନ୍ଧୁ, ଆମେ ଅନ୍ୟମାନଙ୍କୁ ସତର୍କ କରାଇବା ସଙ୍ଗେ ସଙ୍ଗେ ନିଜେ ମଧ୍ୟ ସେମାନଙ୍କ ନିମନ୍ତେ ପ୍ରାର୍ଥନା କରିବା ଉଚିତ, କାରଣ ଧାର୍ମିକର ପ୍ରାର୍ଥନା ଅନେକ କାର୍ଯ୍ୟ ସାଧନ କରିପାରେ ବୋଲି ପବିତ୍ର ବାଇବେଲ ପ୍ରକାଶ କରେ। ତେଣୁ ଆମେ ନିଜେ ନିଜ ନିମନ୍ତେ ପ୍ରାର୍ଥନା କରିବା ସହିତ ଅନ୍ୟମାନଙ୍କ ନିମନ୍ତେ ମଧ୍ୟ ପ୍ରାର୍ଥନା କରିବା ଉଚିତ। ତେବେ ଏହି 13 ପର୍ବରେ ଆମେ ସାଉଲ କିପରି ଈଶ୍ୱରଙ୍କର ବିଦ୍ରୋହାଚରଣ କଲେ ତାହା ଲକ୍ଷ୍ୟ କରିବାକୁ ଯିବା। ବର୍ତ୍ତମାନ ଆମେ ସାଉଲଙ୍କର ପ୍ରକୃତ ସ୍ୱଭାବ ଧୀରେ ଧୀରେ ପ୍ରକାଶିତ ହେବାର ଲକ୍ଷ୍ୟ କରିବାକୁ ଯିବା। ତାହାଙ୍କ ପୁତ୍ର ଜୋନାଥନ ମିକ୍ମସ୍ ଯୁଦ୍ଧରେ ବିଜୟୀ ହେଲେ, କିନ୍ତୁ ସାଉଲ ତାହା ଜୟ କରିଅଛନ୍ତି ବୋଲି କହି ସମସ୍ତ ଗୌରବ ନେବାକୁ ଚାହିଁଲେ। ଏହିପରି ଭାବେ ସେ ମଧ୍ୟ ଯାଜକଙ୍କର କାର୍ଯ୍ୟାଳୟ ମଧ୍ୟରେ ଅବାଧରେ ପ୍ରବେଶ କଲେ, ଯଦ୍ୱାରା ଶାମୁୟେଲ ସାଉଲଙ୍କୁ ଅନୁଯୋଗ କଲେ ଓ ତାହାଙ୍କୁ ଅଗ୍ରାହ୍ୟ କଲେ। ଏହି 13 ପର୍ବରେ ଆମେ ସାଉଲଙ୍କର ପ୍ରକୃତ ରୂପ ଦେଖିବାକୁ ପାରୁ। ବାହ୍ୟ ଦୃଷ୍ଟିକୋଣରୁ ସେ ରାଜା ହେବା ନିମନ୍ତେ ମନୋନୀତ ହୋଇଥିଲେ, ମାତ୍ର ତାହାଙ୍କର ଆଭ୍ୟନ୍ତରୀଣ ଜୀବନ ପ୍ରତି ଯଦି ଆମେ ଦୃଷ୍ଟି ଦେବା, ତାହେଲେ ସେ ରାଜା ହେବା ନିମନ୍ତେ ଯୋଗ୍ୟ ନଥିଲେ। 13 ପର୍ବର ପ୍ରଥମ 4 ପଦରେ ଲେଖା ଅଛି, ସାଉଲ 30 ବର୍ଷ ବୟସରେ ରାଜା ହେଲେ ଓ ସେ ଇସ୍ରାଏଲ ଉପରେ 30 ଉପରେ 2 ବର୍ଷ ରାଜତ୍ୱ କଲେ। ପୁଣି ସାଉଲ ଆପଣା ପାଇଁ ଇସ୍ରାଏଲ ମଧ୍ୟରୁ 3000 ଲୋକ ମନୋନୀତ କଲେ। ଏମାନଙ୍କର 2000 ମିକ୍ମସରେ ଓ ବୈଥେଲ ପର୍ବତରେ ସାଉଲଙ୍କ ସଙ୍ଗରେ ରହିଲେ। ଆଉ 1000 ବିନ୍ୟାମିନ ପ୍ରଦେଶସ୍ଥ ଗିବିଆରେ ଜୋନାଥନ ସଙ୍ଗରେ ରହିଲେ। ପୁଣି ଅବଶିଷ୍ଟ ଲୋକମାନଙ୍କର ପ୍ରତ୍ୟେକକୁ ସେ ଆପଣା ଆପଣା ତମ୍ବୁକୁ ବିଦାୟ କଲେ। ଆଉ ଜୋନାଥନ ଗେବାସ୍ଥିତ ପଲେଷ୍ଟୀୟମାନଙ୍କ ପ୍ରହରୀ ସୈନ୍ୟଦଳକୁ ସଂହାର କରନ୍ତେ ପଲେଷ୍ଟୀୟମାନେ ତାହା ଶୁଣିଲେ। ସେତେବେଳେ ସାଉଲ ଦେଶର ସର୍ବତ୍ର ତୁରି ବଜାଇ କହିଲେ, ଏବ୍ରୀୟ ଲୋକମାନେ ଶୁଣନ୍ତୁ, ତହୁଁ ସାଉଲ ଯେ ପଲେଷ୍ଟୀୟମାନଙ୍କ ପ୍ରହରୀ ସୈନ୍ୟଦଳକୁ ସଂହାର କରିଅଛନ୍ତି ଓ ମଧ୍ୟ ଇସ୍ରାଏଲ ଯେ ପଲେଷ୍ଟୀୟମାନଙ୍କ ନିକଟରେ ଦୁର୍ଗନ୍ଧ ସ୍ୱରୂପ ହୋଇଅଛନ୍ତି, ଏହା ସମୁଦାୟ ଇସ୍ରାଏଲ ଶୁଣିଲେ। ଏଣୁ ଲୋକମାନେ ସାଉଲଙ୍କ ପାଖରେ ଗିଲଗଲରେ ଏକତ୍ର ହେଲେ। ସାଉଲଙ୍କର ପ୍ରକୃତ ରୂପ ଏଠାରେ ଆମେ ଲକ୍ଷ୍ୟ କରୁଅଛୁ। ଏହା ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଅଛି। ଆମେ ଦେଖୁ ଯେ ଜୋନାଥନ ପଲେଷ୍ଟୀୟମାନଙ୍କ ପ୍ରହରୀ ସୈନ୍ୟଦଳକୁ ସଂହାର କଲେ, କିନ୍ତୁ ବାହାଦୁରୀ କିଏ ନେଲା? ସାଉଲ। ଜୋନାଥନ ଯିଏ ଜଣେ ସୁଦକ୍ଷ ସେନାନାୟକ ଥିଲେ, ତାହା ଏଥିରୁ ଜଣାଯାଏ। କେବଳ ସେତିକି ନୁହେଁ, ପରେ ମଧ୍ୟ ଆମେ ଦେଖିବାକୁ ପାରିବା ଯେ ଜୋନାଥନ ଏକ ଚତୁରତାର ସହିତ କୌଶଳ ପ୍ରୟୋଗ କରି ଆଉ ଏକ ଯୁଦ୍ଧରେ ମଧ୍ୟ ଜୟୀ ହୋଇଥିଲେ। କିନ୍ତୁ ଏହି ମିକ୍ମସ୍ ଯୁଦ୍ଧରେ ଜୋନାଥନ ପ୍ରକୃତରେ ଯୁଦ୍ଧ କରିଥିଲେ, କିନ୍ତୁ ସାଉଲ ତୁରି ବଜାଇଥିଲେ। ସାଉଲ ତହିଁର ବାହାଦୁରୀ ନେଇଥିଲେ। ସେ ନିଜର ପୁତ୍ର ଜୋନାଥନକୁ ତହିଁର ବାହାଦୁରୀ ନେବାକୁ ସୁଯୋଗ ଦେଇନଥିଲେ। ସେ ସମସ୍ତ ଇସ୍ରାଏଲୀୟମାନଙ୍କୁ ଏକତ୍ର କରି ଏକ ଭୁଲ ବିବରଣୀ ପ୍ରଦାନ କରିଥିଲେ, କିନ୍ତୁ ସୈନ୍ୟମାନେ ଜାଣିଥିଲେ ଯେ ସାଉଲଙ୍କର ବିବରଣୀ ସତ୍ୟ ନୁହେଁ। ତେଣୁ ସେମାନେ ଜୋନାଥନର ଅନୁଗାମୀ ହେଲେ। ଲୋକମାନେ ଜାଣିବାକୁ ପାରିଲେ ଯେ ସାଉଲଙ୍କ ସୈନ୍ୟଦଳ ମଧ୍ୟରେ କିଛି ଦୁର୍ବଳତା ରହିଅଛି, ଆଉ ତାହା ହେଉଛି ସାଉଲଙ୍କର ଗର୍ବ। କ'ଣ ସାଉଲ ଜଣେ ନମ୍ର ବ୍ୟକ୍ତି ଥିଲେ? ନୁହେଁ, ସେ କେବଳ ତହିଁର ଛଳନା କରୁଥିଲେ। 13 ପର୍ବର 5 ଓ 6 ପଦରେ ଆମେ ଦେଖୁଛେ ପ୍ରକୃତରେ ପଲେଷ୍ଟୀୟମାନେ ପୁନର୍ବାର ଯୁଦ୍ଧ କରିବାକୁ ଏକତ୍ର ହେଲେ ଓ ସେମାନେ ସଦଳ ବଳେ ଇସ୍ରାଏଲୀୟମାନଙ୍କ ସହିତ ଯୁଦ୍ଧ କରିବାକୁ ଆଗେଇ ଆସିଲେ। ଏହାପରେ 13 ପର୍ବର 7 ପଦରୁ 9 ପଦରେ ଆମେ ଦେଖୁ ଯେ ସାଉଲଙ୍କ ବିଷୟ ନେଇ ଆମେ ଆଉ ଏକ ଘଟଣା ଲକ୍ଷ୍ୟ କରିବାକୁ ପାରୁ।
ସେ ଭାବିଲେ ଯେ ଯେହେତୁ ସେ ଜଣେ ରାଜା, ତେଣୁ ସେ ମଧ୍ୟ ହୋମବଳି ଉତ୍ସର୍ଗ କରିପାରିବେ। ତେଣୁକରି ସେ ହୋମବଳି ଉତ୍ସର୍ଗ କଲେ। ପରେ ମଧ୍ୟ ଆମେ ଦେଖିବାକୁ ପାରିବା ଯେ ଉଷୀୟ ରାଜା ମଧ୍ୟ ସେହିପରି ଯାଜକୀୟ କାର୍ଯ୍ୟ ସମ୍ପାଦନ କରିବାରୁ ସେ ଈଶ୍ୱରଙ୍କ ଦ୍ୱାରା ଭୟଙ୍କର ଭାବେ ବିଚାରିତ ହେଲେ, ଯାହାକି ଦ୍ୱିତୀୟ ବଂଶାବଳୀ 26 ପର୍ବରେ ଉଲ୍ଲେଖ ହୋଇଅଛି। ବାସ୍ତବରେ ଈଶ୍ୱର ଯେଉଁ ବିଷୟ କେବଳ ଯାଜକମାନଙ୍କ ବିନା ଅନ୍ୟ କାହାରିକୁ ସମ୍ପାଦନ କରିବା ନିମନ୍ତେ ଅନୁମତି ଦେଇନଥିଲେ, ସାଉଲ ସେହି କାର୍ଯ୍ୟ ସମ୍ପାଦନ କରିବା ଦ୍ୱାରା ଈଶ୍ୱରଙ୍କର ବିରୁଦ୍ଧାଚରଣ କାର୍ଯ୍ୟ କଲେ। କାରଣ ହୋମବଳି ଉତ୍ସର୍ଗ କରିବା କେବଳ ଯାଜକଙ୍କର କାର୍ଯ୍ୟ ଥିଲା। ତେବେ ଦେଖନ୍ତୁ, ସାଉଲ ଏପରି କରିବା ଦ୍ୱାରା ଫଳ କ'ଣ ହେଲା। 13 ପର୍ବର 10 ଓ 11 ପଦରେ ଏହିପରି ଲେଖା ଅଛି, ପୁଣି ସେ ହୋମବଳି ଉତ୍ସର୍ଗ କରିବାର ସମାପ୍ତ କରିବା ମାତ୍ର ଦେଖ, ଶାମୁୟେଲ ଉପସ୍ଥିତ ହେଲେ। ତହିଁରେ ସାଉଲ ତାଙ୍କୁ ମଙ୍ଗଳବାଦ କରିବା ପାଇଁ ଭେଟିବାକୁ ଗଲେ। ଏଥିରେ ଶାମୁୟେଲ କହିଲେ, ତୁମେ କ'ଣ କଲ? ସାଉଲ ଉତ୍ତର କଲେ, ମୁଁ ଦେଖିଲି ଯେ ଲୋକମାନେ ମୋ ନିକଟରୁ ଛିନ୍ନଭିନ୍ନ ହେଉଅଛନ୍ତି। ପୁଣି ନିରୂପିତ ଦିବସ ମଧ୍ୟରେ ତୁମ୍ଭେ ଆସିଲ ନାହିଁ। ମଧ୍ୟ ପଲେଷ୍ଟୀୟମାନେ ମିକ୍ମସରେ ଏକତ୍ର ହୋଇଅଛନ୍ତି। ଦେଖନ୍ତୁ, ସାଉଲଙ୍କର ଶାମୁୟେଲଙ୍କ ପ୍ରତି ପ୍ରତ୍ୟୁତ୍ତର କ'ଣ ଆପଣ ଭାବୁଛନ୍ତି? ସାଉଲଙ୍କର କ'ଣ ଏହିପରି ଉତ୍ତର ଦେବା ଠିକ୍ ଥିଲା? ସାଉଲ ଏଠାରେ ନିଜର ଭୁଲକୁ ସ୍ୱୀକାର କରିବାକୁ ଚାହୁଁନାହାନ୍ତି, ମାତ୍ର ଅପରପକ୍ଷରେ ଶାମୁୟେଲ ଓ ଅନ୍ୟମାନଙ୍କୁ ଦୋଷ ଦେଉଛନ୍ତି। ଦେଖନ୍ତୁ, ସାଉଲ ଯାହା କରିବାର ଉଚିତ ନଥିଲା ତାହା ସେ ନିଜର ଅଧୈର୍ଯ୍ୟତା ହେତୁ ଓ ନିଜର ସ୍ୱାର୍ଥକୁ ଦୃଷ୍ଟି ଆଗରେ ରଖି କରିଥିଲେ। କିନ୍ତୁ ସେ ଶାମୁୟେଲଙ୍କ ଆଗମନ ପର୍ଯ୍ୟନ୍ତ ଅପେକ୍ଷା କରିପାରିଲେ ନାହିଁ। ତେବେ ଶାମୁୟେଲଙ୍କ ନିମନ୍ତେ ସେ କାହିଁକି ଅପେକ୍ଷା କରି ରହିପାରିଲେ ନାହିଁ, ତାହାର ମଧ୍ୟ ତିନୋଟି କାରଣ ଦର୍ଶାନ୍ତି। ପ୍ରଥମତଃ ସେ କହନ୍ତି, ଲୋକମାନେ ଛିନ୍ନ ଭିନ୍ନ ହୋଇଗଲେ। ଦ୍ୱିତୀୟରେ ସେ କହନ୍ତି, ପଲେଷ୍ଟୀୟମାନେ ତାହାଙ୍କ ବିରୁଦ୍ଧରେ ଉଠି ଆସୁଥିଲେ ଓ ତୃତୀୟରେ ଶାମୁୟେଲ ପହଞ୍ଚିବାରେ ବିଳମ୍ବ କଲେ। କିନ୍ତୁ ସାଉଲ ଯେଉଁପରି ଭାବୁଥିଲେ ଘଟଣା ସେପରି ନଥିଲା। ସେ ମନକୁ ମନ ସେହିପରି ଭାବି କାର୍ଯ୍ୟ କଲେ ଓ ଏଥିନିମନ୍ତେ ଅନ୍ୟମାନଙ୍କୁ ଦୋଷ ଦେଲେ। କିନ୍ତୁ ସାଉଲଙ୍କର ଏପରି କାର୍ଯ୍ୟ ଈଶ୍ୱରଙ୍କ ଦୃଷ୍ଟିରେ ଗ୍ରହଣଯୋଗ୍ୟ ନଥିଲା। ସେ ନିଜର ମନ ମୁତାବକ ଏହିସବୁ କଲେ। 13 ପର୍ବର 12 ପଦରେ ଲେଖା ଅଛି, ଏଥିପାଇଁ ମୁଁ କହିଲି, ପଲେଷ୍ଟୀୟମାନେ ଏହିକ୍ଷଣି ମୋ ବିରୁଦ୍ଧରେ ଗିଲଗଲକୁ ଓହ୍ଲାଇ ଆସିବେ, ମାତ୍ର ମୁଁ ସଦାପ୍ରଭୁଙ୍କର ଅନୁଗ୍ରହ ମାଗି ନାହିଁ। ଏ ନିମନ୍ତେ ମୁଁ ସାହସ ବାନ୍ଧି ହୋମବଳି ଉତ୍ସର୍ଗ କଲି। ସାଉଲ ଜାଣିଥିଲେ ତାହା କରିବାଟା ଭୁଲ, ମାତ୍ର ସେ ନିଜେ ସାହସ କରି ସେହିପରି କଲେ। ସେଠାରେ ମିଛ କହୁଅଛନ୍ତି। ସେ ନିଜର ଦୋଷକୁ ଘୋଡ଼ାଇବା ପାଇଁ ମିଛ କହୁଛନ୍ତି। ଏହା ହିଁ ଥିଲା ସାଉଲଙ୍କର ପ୍ରକୃତ ରୂପ। ପ୍ରିୟ ବନ୍ଧୁ, ଅନେକ ସମୟରେ ଆମେ ଗୋଟିଏ ଭୁଲ କରି ସେହି ଭୁଲଟିକୁ ଘୋଡ଼ାଇବା ନିମନ୍ତେ ଅନେକ ଗୁଡ଼ିଏ ମିଛ କହି ପାପ କରି ବସୁ। କିନ୍ତୁ ପ୍ରଭୁ ତାହା ଜାଣନ୍ତି, ଯେହେତୁ ସେ ଆମର ଅନ୍ତଃକରଣର କଳ୍ପନା ଜାଣନ୍ତି। ଆମେ ପ୍ରଭୁଙ୍କଠାରୁ କିଛି ଲୁଚେଇ ପାରିବା ନାହିଁ। ଦେଖନ୍ତୁ, ସାଉଲ ନିଜର ଦୋଷକୁ ଘୋଡ଼ାଇବା ପାଇଁ କେତେ ଗୁଡ଼ିଏ ମିଛ ବାହାନା ଦେଖାଉଛନ୍ତି, କିନ୍ତୁ ତାହା କ'ଣ ସମ୍ଭବ? ଯାହା ସତ୍ୟ ତାହା କେବେ ଲୁଚି ରହିପାରେ ନା। ଏହା କୌଣସି ମତେ ପ୍ରକାଶ ପାଇଥାଏ। ଦେଖନ୍ତୁ, ଶାମୁୟେଲ ସାଉଲକୁ କ'ଣ କହୁଅଛନ୍ତି। 13 ପର୍ବର 13 ଓ 14 ପଦରେ ଏହିପରି ଲେଖା ଅଛି, ତହିଁରେ ଶାମୁୟେଲ ସାଉଲଙ୍କୁ କହିଲେ, ତୁମେ ମୂର୍ଖର କର୍ମ କରିଅଛ। ସଦାପ୍ରଭୁ ତୁମ ପରମେଶ୍ୱର ତୁମକୁ ଯେଉଁ ଆଜ୍ଞା ଦେଇଥିଲେ ତାହା ତୁମେ ପାଳନ କଲ ନାହିଁ। କରିଥିଲେ ସଦାପ୍ରଭୁ ଇସ୍ରାଏଲ ଉପରେ ତୁମ୍ଭର ରାଜତ୍ୱ ଏବେ ଅନନ୍ତକାଳ ସ୍ଥାୟୀ କରିଥାନ୍ତେ। ମାତ୍ର ଏବେ ତୁମ୍ଭର ରାଜତ୍ୱ ସ୍ଥିର ହେବ ନାହିଁ। ସଦାପ୍ରଭୁ ନିଜ ମନର ମତ ଏକ ଜଣ ଆପଣା ପାଇଁ ଅନ୍ୱେଷଣ କରିଅଛନ୍ତି। ସଦାପ୍ରଭୁ ଆପଣା ଲୋକମାନଙ୍କ ଉପରେ ତାହାକୁ ଅଗ୍ରଣୀ ନିରୂପଣ କରିଅଛନ୍ତି। କାରଣ ସଦାପ୍ରଭୁ ତୁମ୍ଭକୁ ଯାହା ଆଜ୍ଞା କରିଥିଲେ ତୁମ୍ଭେ ତାହା ପାଳନ କଲ ନାହିଁ। ଦେଖନ୍ତୁ, ସାଉଲଙ୍କୁ ଆଗରୁ କୁହାଯାଇଥିଲା ଯେ ଯଦି ସେ ଈଶ୍ୱରଙ୍କର ବାଧ୍ୟ ହୁଅନ୍ତି ତାହେଲେ ସେ ଆଶୀର୍ବାଦ ପ୍ରାପ୍ତ ହେବେ, ଯଦି ଅବାଧ୍ୟ ହୁଅନ୍ତି ତାହେଲେ ଈଶ୍ୱରଙ୍କ ବିଚାରର ସମ୍ମୁଖୀନ ହେବେ। ଆଉ ସେହି ବିଚାର ଏହି ଯେ ତାହାଙ୍କର ରାଜ୍ୟ ସ୍ଥିର ହେବ ନାହିଁ। ଯଦି ସେ ଈଶ୍ୱରଙ୍କର ଆଜ୍ଞାବହ ହୁଅନ୍ତି ତାହେଲେ ତାହାଙ୍କ ରାଜ୍ୟ ଅନନ୍ତକାଳ ସ୍ଥାୟୀ ହେବ। ଦେଖନ୍ତୁ ବାଧ୍ୟତାର ଫଳ। କିନ୍ତୁ ମନୁଷ୍ୟ ସଦାସର୍ବଦା ନିଜ ଇଚ୍ଛାରେ କାର୍ଯ୍ୟ କରିବାକୁ ଚାହେଁ। ସେ ନିଜେ ସ୍ୱାଧୀନ ଭାବରେ ସବୁକିଛି କରିବାକୁ ଚାହେଁ। ସେ କାହାର ଅଧୀନରେ ରହିବାକୁ ଚାହେଁ ନା। ସାଉଲ ଜଣେ ରାଜା ହିସାବରେ ଯଥେଷ୍ଟ ସ୍ୱାଧୀନତା ପାଇଥିଲେ, ମାତ୍ର ସେ ଭୁଲିଗଲେ ଯେ ସେ ଜଣଙ୍କର ଅଧୀନରେ ଅଛନ୍ତି। ସେ ସେହି ସ୍ୱାଧୀନତାର ଅପଚୟ କଲେ, ସେହି କ୍ଷମତାର ଅପଚୟ କଲେ, ସେହି ଆଇନର ବିରୁଦ୍ଧରେ କଲେ। ଫଳତଃ ସେ ନିଜ ଜୀବନରୁ ସବୁକିଛି ହରାଇ ବସିଲେ। ଜଣେ ଶାସକର ଜୀବନ ଯଦି ଈଶ୍ୱର ବିହୀନ ହୁଏ ଓ ଈଶ୍ୱରଙ୍କ ଅଧୀନତା ସ୍ୱୀକାର ନ କରେ, ତାହେଲେ ସେ ଶାସକ ନୁହେଁ, ମାତ୍ର ଶୋଷକ। ଶାସକର କାର୍ଯ୍ୟ ନୁହେଁ କେବଳ ଆଇନ ପ୍ରଣୟନ କରିବା, ମାତ୍ର ଆଇନକୁ କାର୍ଯ୍ୟକାରୀ କରିବା। ଯେଉଁ ଶାସକ ଈଶ୍ୱରଙ୍କ ଦ୍ୱାରା ଶାସିତ ନୁହେଁ, ସେ କେବେ ହେଲେ ଜଣେ ଉତ୍ତମ ଶାସକ ହୋଇନପାରେ। ଆଜି ମଧ୍ୟ ସେହିପରି ଏକ ଶାସକର ଅଭାବ ରହିଅଛି। କିନ୍ତୁ ଏହି ଅଭାବ ସେ ପର୍ଯ୍ୟନ୍ତ ପୂରଣ ହୋଇପାରିବ ନାହିଁ ଯେପର୍ଯ୍ୟନ୍ତ ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ଜଗତକୁ ଆଗମନ କରି ତାହାଙ୍କ ରାଜ୍ୟ ପ୍ରତିଷ୍ଠା କରିନାହାନ୍ତି। କାରଣ ସେ ରାଜାମାନଙ୍କର ରାଜା ଓ ପ୍ରଭୁମାନଙ୍କର ପ୍ରଭୁ ହୋଇ ଏହି ଜଗତକୁ ଆଗମନ କରୁଅଛନ୍ତି, ଏହି ଜଗତରେ ତାହାଙ୍କର ଶାନ୍ତି ରାଜ୍ୟ ପ୍ରତିଷ୍ଠା କରିବା ପାଇଁ। ସାଉଲ ଈଶ୍ୱରଙ୍କର ଅବାଧ୍ୟ ହେଲେ, ତେଣୁକରି ଈଶ୍ୱର ଆଉ ଜଣେ ବ୍ୟକ୍ତିଙ୍କୁ ରାଜା କରିବା ପାଇଁ ସ୍ଥିର କରିଅଛନ୍ତି। ସେ ପରେ ତାହାଙ୍କୁ ଲୋକଲୋଚନକୁ ଆଣିବାକୁ ଯାଉଅଛନ୍ତି। ଏପରିକି ଶାମୁୟେଲ ମଧ୍ୟ ଜାଣନ୍ତି ନାହିଁ ଯେ କିଏ ସେହି ବ୍ୟକ୍ତି। ଏହାପରେ 13 ପର୍ବର 15ରୁ 18 ପଦ ମଧ୍ୟରେ ଆମେ ଦେଖୁ ଯେ ଶାମୁୟେଲ ଉଠି ଗିବିଆକୁ ଚାଲିଗଲେ। ମାତ୍ର ଏହାପରେ ସାଉଲ ଏକ ଭୟଙ୍କର ଯୁଦ୍ଧର ସମ୍ମୁଖୀନ ହେବାକୁ ଯାଉଅଛନ୍ତି। ପଲେଷ୍ଟୀୟ ସୈନ୍ୟଶ୍ରେଣୀ ଇସ୍ରାଏଲ ବିରୁଦ୍ଧରେ ଯୁଦ୍ଧ ସଜାଇଲେଣି। ସେମାନେ ଅସ୍ତ୍ରଶସ୍ତ୍ର ସହିତ ସଜ୍ଜିତ ହୋଇ ଯୁଦ୍ଧ କରିବା ନିମନ୍ତେ ପ୍ରସ୍ତୁତ। ମାତ୍ର ଇସ୍ରାଏଲର ସୈନ୍ୟଶ୍ରେଣୀ ନିରସ୍ତ୍ର, ସେମାନଙ୍କ ହାତରେ କୌଣସି ଅସ୍ତ୍ରଶସ୍ତ୍ର ନାହିଁ। ତାଛଡ଼ା ସାଉଲଙ୍କ ନିକଟରେ ମାତ୍ର 600 ଲୋକ ଅଛନ୍ତି। କେବଳ ମାତ୍ର ସାଉଲ ଓ ତାହାଙ୍କ ପୁତ୍ର ଜୋନାଥନ ହସ୍ତରେ ଖଡ଼ଗ ଓ ବର୍ଚ୍ଛା ଥିଲା। ଭାବି ଦେଖନ୍ତୁ, ସାଉଲ ବର୍ତ୍ତମାନ ଭୟଙ୍କର ବିପଦର ସମ୍ମୁଖୀନ ହେବାକୁ ଯାଉଅଛନ୍ତି। ସେ ଯାହା ଚାହୁଁନଥିଲେ ତାହା ବର୍ତ୍ତମାନ ତାହାଙ୍କ ଜୀବନରେ ଘଟିବାକୁ ଯାଉଅଛି। ପଲେଷ୍ଟୀୟମାନଙ୍କର ଏହା ଥିଲା ସମର କୌଶଳ, ଯେପରି ସେ ଇସ୍ରାଏଲ ସନ୍ତାନଗଣକୁ ନିରସ୍ତ୍ର କରି ସେମାନଙ୍କ ଉପରେ ବିଜୟୀ ହେବେ। 13 ପର୍ବର 19ରୁ 21 ପଦରେ ଆମେ ଦେଖୁ ଯେ ପଲେଷ୍ଟୀୟମାନେ ଇସ୍ରାଏଲୀୟମାନଙ୍କୁ ନିରସ୍ତ୍ର କରିଥିଲେ, କାରଣ ସେହି ସମୟରେ ଇସ୍ରାଏଲ ଦେଶରେ କମାର ମିଳୁନଥିଲେ। ତେଣୁକରି ଇସ୍ରାଏଲୀୟମାନଙ୍କୁ ସେମାନଙ୍କର ଚାଷବାସ ଉପକରଣ ବ୍ୟବହାର କରିବା ନିମନ୍ତେ କେବଳ ଅନୁମତି ମିଳିଥିଲା। କିନ୍ତୁ ସେହି ସମସ୍ତ ଉପକରଣକୁ ଧାର କରିବା ପାଇଁ ମଧ୍ୟ ସେମାନଙ୍କୁ ପଲେଷ୍ଟୀୟମାନଙ୍କ ନିକଟକୁ ଯିବାକୁ ହେଉଥିଲା। ତେଣୁକରି ଏହିପରି ଭାବେ ପଲେଷ୍ଟୀୟମାନେ ଇସ୍ରାଏଲୀୟମାନଙ୍କର ଯୁଦ୍ଧାସ୍ତ୍ରର ହିସାବ ମଧ୍ୟ ରଖୁଥିଲେ। ସେମାନଙ୍କ ପାଖରେ ଅସ୍ତ୍ରଶସ୍ତ୍ର ନାହିଁ ବୋଲି ମଧ୍ୟ ସେମାନେ ଜାଣିଥିଲେ। ତେଣୁକରି ସେମାନେ ଇସ୍ରାଏଲ ବିରୁଦ୍ଧରେ ଯୁଦ୍ଧ କରିବା ନିମନ୍ତେ ଅତି ସାହସର ସହିତ ଉଠି ଆସିଥିଲେ। 13 ପର୍ବର 22 ଓ 23 ପଦରେ ଆମେ ଦେଖୁ ଯେ କେବଳ ଦୁଇ ଜଣଙ୍କ ହସ୍ତରେ ଯୁଦ୍ଧାସ୍ତ୍ର ଥିଲା। ସେମାନେ ଦୁଇ ଜଣ ଥିଲେ ସାଉଲ ଓ ତାହାଙ୍କର ପୁତ୍ର ଜୋନାଥନ। ଆଉ ମୁଁ ଭାବୁଛି ଅନ୍ୟ ସମସ୍ତଙ୍କ ହସ୍ତରେ ବୋଧହୁଏ ସେହି ଦାନ୍ଥଡ଼ା, ଫାଳ, ଛୁରୀ, କୁରାଢ଼ୀ ଓ କୋଡ଼ି ପ୍ରଭୃତି ଥିବ। ଆଉ ଏହି ସମସ୍ତ ଧରି ସେମାନେ ପଲେଷ୍ଟୀୟମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିବା ନିମନ୍ତେ ପ୍ରସ୍ତୁତ ହୋଇଥିଲେ। ତେବେ ସେ ଯାଉନା କାହିଁକି, ଇସ୍ରାଏଲ ପକ୍ଷରୁ ଜୋନାଥନ ଯେ ସେମାନଙ୍କ ବିରୁଦ୍ଧରେ ଯାଇ ଯୁଦ୍ଧ କରି ସେମାନଙ୍କୁ ପରାସ୍ତ କଲେ, ତାହା ଆମେ ପରବର୍ତ୍ତୀ କାର୍ଯ୍ୟକ୍ରମରେ ଅଧ୍ୟୟନ କରି ଆଲୋଚନା କରିବାକୁ ଯିବା। କିନ୍ତୁ ଏଇଠାରେ ଆମେ 13 ପର୍ବଟି ସମ୍ପୂର୍ଣ୍ଣ ଅଧ୍ୟୟନ କରି ସମାପ୍ତ କଲୁ। ମାତ୍ର ଏଠାରେ ଆମେ ସାଉଲଙ୍କର ବାସ୍ତବ ରୂପ ଲକ୍ଷ୍ୟ କରିବାକୁ ପାରିଲୁ। ପୂର୍ବରୁ ଯଦିଓ ତାହାଙ୍କର ପ୍ରକୃତ ସ୍ୱଭାବ ଜଣାପଡ଼ୁନଥିଲା, ମାତ୍ର ପରେ ପରେ ଆମେ ତାହାଙ୍କର ହୃଦୟର ବାସ୍ତବ ଚିନ୍ତାଧାରାକୁ ଜାଣିବାକୁ ପାରୁଛୁ ଯେ ସେ ପ୍ରକୃତରେ ସରଳ ନଥିଲେ। ସେ ବହୁତ ଚତୁରତାର ସହିତ କାର୍ଯ୍ୟ କରୁଥିଲେ। ସେ ଈଶ୍ୱରଙ୍କର ବିଦ୍ରୋହାଚରଣ କଲେ। ଈଶ୍ୱର ଯେଉଁ ହୋମବଳି ଯାଜକମାନଙ୍କ ବିନା ଅନ୍ୟ କେହି ଉତ୍ସର୍ଗ କରିପାରିବେ ନାହିଁ ବୋଲି କହିଥିଲେ, ସାଉଲ ତାହା ଖଣ୍ଡନ କଲେ। ତଥାପି ସେ ନିଜର ଭୁଲ ସ୍ୱୀକାର କଲେ ନାହିଁ, ମାତ୍ର ଅପରପକ୍ଷରେ ମିଥ୍ୟା କହି ତାହା ଘୋଡ଼ାଇବାକୁ ଚେଷ୍ଟା କଲେ ଓ ଅନ୍ୟମାନଙ୍କ ଉପରେ ଦୋଷ ଢାଳିଲେ। ସେ ନିଜର ଭୁଲ ନିମନ୍ତେ ଅନୁତାପ ମଧ୍ୟ କରୁନାହାନ୍ତି, ମାତ୍ର ଆହୁରି ପାପ ଉପରେ ପାପ କରିଚାଲିଲେ। ସେ ଈଶ୍ୱରଙ୍କ ଅବାଧ୍ୟ ହେବାରୁ ତାହାଙ୍କଠାରୁ ମଧ୍ୟ ସେହି ରାଜପଦ ଛଡ଼ାଇ ନିଆଗଲା, ଯାହାକି ଆମେ ପରେ ଦେଖିବାକୁ ପାରିବା। ପ୍ରିୟ ବନ୍ଧୁ, ଆମେ ଈଶ୍ୱରଙ୍କ ଅବାଧ୍ୟ ହେବା ଦ୍ୱାରା ତାହାଙ୍କର ଆଶୀର୍ବାଦରୁ ବଞ୍ଚିତ ହେଉ, ଜୀବନରେ ବିଫଳତାର ସମ୍ମୁଖୀନ ହେଉ। ଈଶ୍ୱର ଆମ ସପକ୍ଷରେ ଆଉ ନଥାନ୍ତି, ମାତ୍ର ସେ ଆମ ବିପକ୍ଷରେ ରହି କାର୍ଯ୍ୟ କରନ୍ତି। ଫଳତଃ ଆମେ ଶତ୍ରୁ ସମ୍ମୁଖରେ ଲଜ୍ଜିତ ହେଉ, ଅପମାନିତ ହେଉ, ମନୁଷ୍ୟମାନଙ୍କ ଦୃଷ୍ଟିରେ ଘୃଣାର ପାତ୍ର ହେଉ। ଆମେ ଜୀବନରେ କୌଣସି କାର୍ଯ୍ୟରେ ସଫଳତା ହାସଲ କରିପାରୁନା। ଯେଉଁ ଡାଳ ଧରୁ ସେହି ଡାଳ ଛିଡ଼ିଯାଏ। ଯେଉଁ କାର୍ଯ୍ୟ କରୁ ତହିଁରେ ଈଶ୍ୱରଙ୍କର ଆଶୀର୍ବାଦ ନଥାଏ। ଆମ ଜୀବନରେ ସମସ୍ୟା ଘେରିଆସେ। ସାଉଲଙ୍କ ଜୀବନରେ ତାହା ହିଁ ଘଟିଲା। ସେ ଶତ୍ରୁର ସମ୍ମୁଖୀନ ହେଲେ, ଅଶାନ୍ତିକର ପରିସ୍ଥିତି ମଧ୍ୟରେ ଜୀବନ ଅତିବାହିତ କଲେ। ଶତ୍ରୁର ଭୟ ତାହାଙ୍କର ମନକୁ ବିଚଳିତ କରିବାରେ ଲାଗିଲା, କାରଣ ସେ ଈଶ୍ୱରଙ୍କ ଉପରେ ନିର୍ଭର ନ କରି ଓ ଈଶ୍ୱରଙ୍କର ସହାୟତା ନ ଲୋଡ଼ି ସମସ୍ତ କାର୍ଯ୍ୟ କରିବାକୁ ଚାହିଁଥିଲେ। ସେ ନିଜକୁ ନିଜେ ଠିକ୍ କରୁଛନ୍ତି ବୋଲି ଭାବିଲେ, ଈଶ୍ୱରଙ୍କ ବାକ୍ୟକୁ ତୁଚ୍ଛ ଜ୍ଞାନ କଲେ। ଫଳରେ ସେ ନିଜେ ନିଜ ପାଇଁ ଖାତ ଖୋଳିଲେ ଓ ଈଶ୍ୱରଙ୍କ ଆଶୀର୍ବାଦରୁ ବଞ୍ଚିତ ହେଲେ। ପ୍ରିୟ ବନ୍ଧୁ, ଯେଉଁ ମନୁଷ୍ୟ ନିଜ ଜ୍ଞାନରେ ଓ ଚିନ୍ତାଧାରାରେ ପରିଚାଳିତ ହୋଇ କାର୍ଯ୍ୟ କରେ, ମାତ୍ର ଈଶ୍ୱରଙ୍କର ସହାୟତା ନ ଲୋଡ଼େ, ସେହି ମନୁଷ୍ୟ କେବେ ହେଲେ ତାହାର ଜୀବନରେ ସଫଳତା ଲାଭ କରିପାରେ ନାହିଁ ଓ ଯେଉଁ ମନୁଷ୍ୟ ନିଜର ପାପ ନିମନ୍ତେ ଅନୁତାପ ନ କରି ସେହି ପାପକୁ ଘୋଡ଼ାଇବାକୁ ଯାଇ ଗୋଟିକ ପରେ ଗୋଟିଏ ପାପ କରେ, ସେହି ମନୁଷ୍ୟ କେବେ କ୍ଷମା ପାଏ ନାହିଁ, ଶେଷରେ ବିନଷ୍ଟ ହୁଏ ଓ ତା'ର ଜୀବନ ନରକଗାମୀ ହୁଏ। ପ୍ରିୟ ବନ୍ଧୁ, ଆପଣ ଯଦି ପାପ କରିଛନ୍ତି ତାହେଲେ ଭୟ କରନ୍ତୁ ନାହିଁ, ମାତ୍ର ତହିଁ ନିମନ୍ତେ ଅନୁତାପ କରି ତାହା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ସ୍ୱୀକାର କରନ୍ତୁ। ତାହେଲେ ଆପଣ ପାପରୁ ଉଦ୍ଧାର ପାଇବା ସଙ୍ଗେ ସଙ୍ଗେ ଜୀବନରେ ଶାନ୍ତି ପାଇବେ। ମାତ୍ର ଆପଣ ଯଦି ତାହାକୁ ଘୋଡ଼ାଇବାକୁ ଚାହାନ୍ତି, ତାହେଲେ ଅଧିକରୁ ଅଧିକ ପାପ କରି ବସିବେ ଓ ଶେଷରେ ଆପଣଙ୍କର ଜୀବନ ବିନଷ୍ଟ ହେବ। ଈଶ୍ୱର ମଧ୍ୟ ତାହା ଚାହାନ୍ତି ନାହିଁ ଯେ ଆପଣ ପାପରେ ବିନଷ୍ଟ ହୁଅନ୍ତୁ, ମାତ୍ର ସେ ଆପଣଙ୍କୁ ଉଦ୍ଧାର କରିବା ପାଇଁ ଚାହାନ୍ତି, ଯେହେତୁ ସେ ଆପଣଙ୍କ ନିମନ୍ତେ ସେହି ଉଦ୍ଧାରର ପଥ ପ୍ରସ୍ତୁତ କରିଅଛନ୍ତି। ସେ ଚାହାନ୍ତି ଆପଣଙ୍କର ମନ ପରିବର୍ତ୍ତନ, ଯେପରି ଆପଣ ସେହି ପାପ ପଥରୁ ଫେରିଆସି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ କ୍ଷମା ମାଗି ପାପରୁ ଉଦ୍ଧାରପ୍ରାପ୍ତ ହୋଇ ଅନନ୍ତ ଜୀବନର ଅଧିକାରୀ ହୁଅନ୍ତୁ। ତେଣୁକରି ସେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମାଧ୍ୟମରେ ସେ ଆମମାନଙ୍କ ନିମନ୍ତେ ଏକ ଉପାୟ ପ୍ରସ୍ତୁତ କରି ରଖିଅଛନ୍ତି। କାରଣ ସେ ଜାଣନ୍ତି ଆମେ ଦୁର୍ବଳ ମନୁଷ୍ୟ, କିନ୍ତୁ ସେ ଚାହାନ୍ତି ଆମେ ଯେପରି ସେହି ଖ୍ରୀଷ୍ଟଙ୍କ ନିକଟକୁ ଫେରିଆସି ତାହାଙ୍କ ନିକଟରେ ନିଜର ସମସ୍ତ ପାପ ସ୍ୱୀକାର କରି ପାପରୁ ଉଦ୍ଧାର ପାଇ ପୁନର୍ବାର ଈଶ୍ୱରଙ୍କ ସହ ସହଭାଗିତା ସ୍ଥାପନ କରୁ। ତେଣୁ ସୁଯୋଗ ଥାଉଁ ଥାଉଁ ସୁଯୋଗର ସଦ୍ବ୍ୟବହାର କରୁ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଏହି ସଂକ୍ଷିପ୍ତ ଆଲୋଚନା ମଧ୍ୟ ଦେଇ ଆଶୀର୍ବାଦ କରନ୍ତୁ।